ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଭାରତର ଧୁଆନ୍ଧାର ବ୍ୟାଟିଂ। ଦ୍ୱିତୀୟ ଟି-20ରେ 7 ୱିକେଟ୍ରେ ଶ୍ରୀଲଙ୍କାକୁ ମାତ୍ ଦେଇ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି ରୋହିତ ବାହିନୀ। ଦ୍ୱିତୀୟ ଟି-20ରେ ଶ୍ରୀଲଙ୍କାକୁ 7 ୱିକେଟ୍ରେ ହରାଇବା ସହ ସିରିଜ୍ କବ୍ଜା କରିଛି ଭାରତ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5ଟି ୱିକେଟ୍ ହରାଇ 183 ରନ୍ ସଂଗ୍ରହ କରିଥିଲା ଶ୍ରୀଲଙ୍କା। ଦଳ ପକ୍ଷରୁ ପାଥୁମ ନିଶାଙ୍କ 75 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ହର୍ଷଲ ପଟେଲ, ଯୁଜବେନ୍ଦ୍ର ଚହଲ ଏବଂ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 184 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମଇଦାନକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ତେବେ ଦଳକୁ ପ୍ରଥମରୁ ଲାଗିଥିଲା ବଡ଼ ଝଟକା। ମାତ୍ର 1 ରନ୍ କରି ପ୍ୟାଭିଲିୟନ ଫେରିଯାଇଥିଲେ ଅଧିନାୟକ ରୋହିତ ଶର୍ମା। କିନ୍ତୁ ଦମଦାର ଇନିଂସ ଖେଳିଥିଲେ ଶ୍ରେୟସ ଆୟର। 44ଟି ବଲ୍ରୁ 4ଟି ଛକା ଏବଂ 6ଟି ଚୌକା ବଳରେ 74 ରନ୍ର ଅପରାଜିତ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ ଶ୍ରେୟସ। ସେହିପରି ସଞ୍ଜୁ ସାମସନ 39 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା ମାତ୍ର 18ଟି ବଲ୍ରୁ ଗୋଟିଏ ଛକା ଏବଂ 7ଟି ଚୌକା ବଳରେ 45 ରନ୍ ସଂଗ୍ରହ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ପଞ୍ଚାୟତ ଫଇସଲା ଚମକାଇଦେଲା ରାତି 9ଟା 50 ସୁଦ୍ଧାର ଟ୍ରେଣ୍ଡ। ଭୋଟ ବାକ୍ସରୁ ଖୋଲୁଛି ପ୍ରାର୍ଥୀଙ୍କ ଭବିଷ୍ୟତ। ମୋଟ 851 ଜିଲ୍ଲା ପରିଷଦ ଆସନ ମଧ୍ୟରୁ ପ୍ରଥମ ଦିନରେ 315ଟି ଜିଲ୍ଲା ପରିଷଦ ଆସନ ପାଇଁ ଚାଲିଛି ଭୋଟ ଗଣତି। ରାତି 9ଟା 50 ସୁଦ୍ଧା ଆସିଥିବା ଟ୍ରେଣ୍ଡରେ ବିଜେଡି 280 ଜୋନ୍ରେ ଆଗୁଆ ରହିଥିବା ବେଳେ ବିଜେପି 14 ଏବଂ କଂଗ୍ରେସ 16ଟି ଜୋନ୍ରେ ଆଗରେ ଚାଲିଛି ଏବଂ ଅନ୍ୟାନ୍ୟ ପ୍ରାର୍ଥୀ 5ଟି ଜୋନ୍ରେ ଆଗୁଆ ରହିଛନ୍ତି। ତେବେ ଯେଉଁ ଯେଉଁ ଆସନରେ 2017ରେ ବିଜେପି ବା କଂଗ୍ରେସ ବାଜିମାତ କରିଥିଲେ, ସେଠାରେ ଏବେ ଆସୁଥିବା ଟ୍ରେଣ୍ଡ ହିସାବରେ ପୁରା ପଛରେ ପଡ଼ିଯାଇଛି ବିରୋଧୀ। ଦେଖିବା ପରବର୍ତ୍ତୀ ଖବର, ୟୁକ୍ରେନରେ ବୋମା ବର୍ଷା, ଜନବସତି ଉପରେ ମିଜାଇଲ ମାଡ଼। ଯୁଦ୍ଧର ତୃତୀୟ ଦିନରେ ୟୁକ୍ରେନର ରାଜଧାନୀ କିଭରୁ ଆସିଥିବା ଏକ ଭିଡ଼ିଓ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ରୁଷ ବିରୋଧରେ ଜାତୀୟସଂଘରେ ନିନ୍ଦା ପ୍ରସ୍ତାବ ଆସିବା ସତ୍ତ୍ୱେ ୟୁକ୍ରେନର ରାଜଧାନୀ କିଭ୍ ଦଖଲ ପାଇଁ ଅଭିଯାନ ଜାରି ରଖିଛି ରୁଷୀୟ ସେନା। ସାମରିକ ଘାଟିକୁ ଟାର୍ଗେଟ କରୁଥିବା କହି ଆସୁଥିବା ପୁଟିନ ସରକାର ସିଧାସଳଖ ୟୁକ୍ରେନବାସୀଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ ଆକ୍ରମଣକୁ ଜୋରଦାର କରିଛି। ରୁଷୀୟ ସେନା କିଭଳି ୟୁକ୍ରେନକୁ ନିଜ ଦଖଲକୁ ନେବା ପାଇଁ ସବୁ ସୀମା ଟପି ଯାଇଛି, ଆଉ ସହରର ମଝିରେ ଥିବା ଏକ ଆପାର୍ଟମେଣ୍ଟ ଉପରେ ସିଧାସଳଖ ରକେଟ ମାଡ଼ କରୁଛି ରୁଷ। ରକେଟ ମାଡ଼ରେ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଘର ଭିତରକୁ ନିଆଁ ପିଣ୍ଡୁଳା ପଶି ଆସୁଛି ଆଉ ଘରଟି ନିମିଷକରେ ଧ୍ୱଂସାବଶେଷରେ ପରିଣତ ହେଉଛି। ଦେଖିବା ପରବର୍ତ୍ତୀ ଖବର, କୋଟିଆରୁ ଜିତିଲେ ଟିକାଇ ଗେମେଲ। ସର୍ବଦଳୀୟ ପ୍ରାର୍ଥୀଙ୍କୁ ହରାଇ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିବା ସୂଚନା। ଆନ୍ଧ୍ର ଓ ଓଡ଼ିଶା ବିବାଦ ଭିତରେ ଆଜି କୋଟିଆ ପଞ୍ଚାୟତ ନିର୍ବାଚନର ଗଣତି ହୋଇଛି। ଆଉ ଏଠାରେ ଆଶ୍ଚର୍ଯ୍ୟଜନକ ଖବର ଦେଖିବାକୁ ମିଳିଛି। ସବୁ ରାଜନୈତିକ ଦଳ ମିଶି ଜଣେ ସର୍ବଦଳୀୟ ପ୍ରାର୍ଥୀଙ୍କୁ ଠିଆ କରିଥିଲେ, କିନ୍ତୁ ତାଙ୍କ ବିରୋଧରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଜିଦ୍ ଧରି ଛିଡ଼ା ହୋଇଥିଲେ ଏବଂ ଶେଷରେ ପରିଣାମ ସ୍ୱାଧୀନ ପ୍ରାର୍ଥୀଙ୍କ ଆଡ଼କୁ ଯାଇଛି। ସର୍ବଦଳୀୟ ପ୍ରାର୍ଥୀ ମମିତା ଜାନିଙ୍କୁ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ ପରାଜିତ କରିଥିବା ସୂଚନା ମିଳିଛି। ତେବେ କୋଟିଆରେ ପ୍ରାର୍ଥୀ କିଏ ହେବ, ସେ ନେଇ ଚଳିତ ପଞ୍ଚାୟତ ନିର୍ବାଚନ ବେଳେ ଜୋରଦାର ଚର୍ଚ୍ଚା ହୋଇଥିଲା। ପଡ଼ୋଶୀ ଆନ୍ଧ୍ର ସହ ଟକରା ଟକରି ଥିବା ବେଳେ ତିନି ରାଜନୈତିକ ଦଳ ଏକାଠି ହୋଇ ଏଠାରେ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ଏଠାରେ ଅସନ୍ତୁଷ୍ଟ କଂଗ୍ରେସ ନେତା ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇ ସର୍ବଦଳୀୟ ପ୍ରାର୍ଥୀଙ୍କୁ ଚେକ୍ ଦେଇଛନ୍ତି। କୋଟିଆରେ କୋଣ ଠେସା ସର୍ବଦଳୀୟ ପ୍ରାର୍ଥୀ, ଗେମ୍ ଚେଞ୍ଜର ପାଲଟିଲେ ସ୍ୱାଧୀନ ପ୍ରାର୍ଥୀ ଗେମେଲ। ଦେଖିବା ପରବର୍ତ୍ତୀ ଖବର, କାମ ଦେଲାନି ବିରୋଧୀଙ୍କ ପ୍ରସଙ୍ଗ। ପ୍ରଥମ ଦିନ ଟ୍ରେଣ୍ଡ ଅନୁସାରେ ବଡ଼ ବିଜୟ ମୁହାଁ ବିଜେଡି। ପଞ୍ଚାୟତ ନିର୍ବାଚନର ପ୍ରଥମ ଦିନର ଗଣତିରୁ ବିଜେଡି ଜିଲ୍ଲା ପରିଷଦ ଆସନରେ କ୍ଲିନ୍ ସୁଇପ୍ ଆଡ଼କୁ ମୁହାଁଇଥିବା ସଂକେତ ମିଳିଛି। ବିଶେଷ କରି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ବିରୋଧୀ ଘେରାଉ କରିଥିଲେ, ସେସବୁ ପ୍ରସଙ୍ଗରେ ଲୋକଙ୍କ ଆସ୍ଥା ଜିଣିପାରିନାହାନ୍ତି ବିରୋଧୀ। ଆଉ ଲୋକେ ବିରୋଧୀ ଦଳକୁ ବିଶ୍ୱାସକୁ ନେଇନଥିବାରୁ ବିଜେଡି ନିରଙ୍କୁଶ ଜନାଦେଶ ଆଡ଼କୁ ଆଗଉଛି। ପଞ୍ଚାୟତ ନିର୍ବାଚନରେ ପରି ମମିତା ଓ ମହଙ୍ଗା ଡବଲ ମର୍ଡର ପ୍ରସଙ୍ଗ ବିଜେଡିର ଭୋଟ କଟିବ ବୋଲି ଚର୍ଚ୍ଚା ହେଉଥିଲା।
କିନ୍ତୁ ପ୍ରଥମ ଦିନର ଟ୍ରେଣ୍ଡରେ ସେଭଳି ଦେଖିବାକୁ ମିଳିଲା ନାହିଁ। ଗତଥର ଅପେକ୍ଷା ବିରୋଧୀଙ୍କ ପ୍ରଦର୍ଶନ ଆହୁରି ଦୁର୍ବଳ ହୋଇଥିବା ବେଳେ ବିଜେଡି ପୂର୍ବର ସବୁ ରେକର୍ଡ ଭାଙ୍ଗି ଏକ ତରଫା ବିଜୟ ଆଡ଼କୁ ଅଗ୍ରସର ହେଉଛି। ଦେଖିବା ପରବର୍ତ୍ତୀ ଖବର, ବିପର୍ଯ୍ୟୟ ପରେ ନରସିଂହ ମିଶ୍ରଙ୍କ କଟାକ୍ଷ, କହିଲେ ଏକ ଛତ୍ରବାଦ ଶାସନ ପାଇଁ ଲୋକେ ଦେଉଛନ୍ତି ଭୋଟ। ଆଜି ଯେତେବେଳେ ନିର୍ବାଚନ ଫଳାଫଳର ଟ୍ରେଣ୍ଡ ଆସୁଥିଲା, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ଏକ ବୟାନକୁ ନେଇ ଚର୍ଚ୍ଚା ହୋଇଥିଲା। ବଲାଙ୍ଗୀରରେ ବି କଂଗ୍ରେସର ପ୍ରଦର୍ଶନ ସେତେ ଭଲ ନଥିବା ଆଉ ନରସିଂହ କହିଥିଲେ, ଓଡ଼ିଶାବାସୀ ସରକାରଙ୍କୁ ଏକଛତ୍ରବାଦୀ ହେବା ପାଇଁ ଭୋଟ ଦେଉଛନ୍ତି। ତେବେ ଏମିତି କାହିଁକି କହିଲେ ନରସିଂହ? ଭୋଟ ଗଣତିର ପ୍ରଥମ ଦିନରେ ଆସୁଥିବା ଟ୍ରେଣ୍ଡକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି, ଶାସନ ଦଳ ସପକ୍ଷରେ ରହିଛି ଜନମତ। ଆଉ ବିରୋଧୀ ବିଜେପି ଓ କଂଗ୍ରେସ ବିପର୍ଯ୍ୟୟରେ ସମ୍ମୁଖୀନ ହେବାକୁ ଯାଉଛନ୍ତି। ଏହି ଫଳାଫଳକୁ ଦେଖି ଆଶ୍ଚର୍ଯ୍ୟ ପ୍ରକଟ କରିବା ସହ କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ତେବେ ଭୋଟ ଗଣତି ଜାରି ରହିଥିବା ବେଳେ ଆସୁଥିବା ପ୍ରାଥମିକ ଟ୍ରେଣ୍ଡକୁ ଦେଖି କଂଗ୍ରେସ ବିଧାୟକ ନେତା ନରସିଂହ ମିଶ୍ରଙ୍କ ଏହି କଥା ଚର୍ଚ୍ଚାର ବିଷୟ ହୋଇଛି। ସେ କହିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକଛତ୍ରବାଦୀ ସରକାର ହେବା ପାଇଁ ଏଥର ଭୋଟ ଦେଇଛନ୍ତି ଓଡ଼ିଶାବାସୀ। ଦେଖିବା ପରବର୍ତ୍ତୀ ଖବର, ରୁଷର 4 ସୈନିକଙ୍କୁ ବନ୍ଧକ ରଖିଲା ୟୁକ୍ରେନ, କହିଲା ନିଜର ପୁଅକୁ ଆସି ୟୁକ୍ରେନରୁ ନେଇଯାଅ। ରୁଷ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ରୁଷର ଆକ୍ରମଣରେ ୟୁକ୍ରେନର ଅନେକ ସହରରେ ହାହାକାର ପଡ଼ିଛି। ଆଉ ଏସବୁ ଭିତରେ ୟୁକ୍ରେନ ସେନା 4 ଜଣ ରୁଷ ସୈନିକଙ୍କୁ ନିଜର କବ୍ଜାକୁ ନେଇଛି। ୟୁକ୍ରେନର ବୈଦେଶିକ ମନ୍ତ୍ରାଳୟ ଏହାର ଚିତ୍ର ଜାରି ରଖି ରୁଷକୁ କଡ଼ା ସନ୍ଦେଶ ଦେଇଛି। ୟୁକ୍ରେନରେ ବିଦେଶ ମନ୍ତ୍ରାଳୟ କହିଛି ଯେ ଧରାପଡ଼ିଥିବା ରୁଷ ସୈନିକଙ୍କ ମା, ପତ୍ନୀ, ସନ୍ତାନ ନିଜର ପୁଅକୁ ଆସି ୟୁକ୍ରେନରୁ ନେଇଯାଅ। ଏମାନେ ସମସ୍ତେ ନିରୀହ ୟୁକ୍ରେନବାସୀଙ୍କୁ ମାରି ରକ୍ତର ହୋଲି ଖେଳିବାକୁ ଚାହୁଁଥିଲେ, ଲୋକଙ୍କର ଘରକୁ ଧ୍ୱଂସ କରିବାକୁ ଆସିଥିଲେ। କିନ୍ତୁ ୟୁକ୍ରେନର ଲୋକ ଏମାନଙ୍କୁ ଫୁଲରେ ନୁହେଁ ବରଂ ବନ୍ଧୁକ ସହ ସ୍ୱାଗତ କରିଥିଲେ। ରୁଷ ସରକାର ଏହି ଯୁଦ୍ଧକୁ ଶେଷ କରନ୍ତୁ ଏବଂ ନିଜର ଲୋକଙ୍କୁ ଏଠାରୁ ନେଇଯାଆନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ମୋଦିଙ୍କ ସହ କଥା ହେଲେ ୟୁକ୍ରେନ ରାଷ୍ଟ୍ରପତି, ଭାରତର ସହଯୋଗ ଲୋଡ଼ିଲେ ଜେଲେନ୍ସ୍କି। ରୁଷ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ନାଟୋ ସମୂହ ଦେଶ ରୁଷ ଉପରେ ବିଭିନ୍ନ କଟକଣା ଲଗାଇବା ଆରମ୍ଭ କରିଛନ୍ତି। ଆଉ ଅନ୍ୟପଟେ ୟୁକ୍ରେନ ରାଜଧାନୀଠାରୁ ଅଳ୍ପ ଦୂରରେ ରହିଛି ରୁଷ ସେନା। ଏଭଳି ସ୍ଥିତିରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହଯୋଗ ଲୋଡ଼ିଛନ୍ତି। ମୋଦିଙ୍କ ସହ ଜେଲେନ୍ସ୍କି ଫୋନରେ କଥା ହେବା ସହ କହିଛନ୍ତି, ୟୁକ୍ରେନରେ ଏବେ ବି ରୁଷ ପକ୍ଷରୁ ଆକ୍ରମଣ ଜାରି ରହିଛି। ଆଉ ଏହାକୁ ରୋକିବାକୁ ଭାରତଠାରୁ କୂଟନୈତିକ ସହଯୋଗ ଲୋଡ଼ିଛି ୟୁକ୍ରେନ। ଜେଲେନ୍ସ୍କି ଏହି ବାର୍ତ୍ତାଳାପ ସମୟରେ ଜାତିସଂଘ ସୁରକ୍ଷା ପରିଷଦର ଭାରତର ସମର୍ଥନ ଲୋଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଏଲ୍ଆଇସି ଆଇପିଓକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, 20% ଏଫ୍ଡିଆଇ ନେଇ କ୍ୟାବିନେଟ୍ରେ ମୋହର। କେନ୍ଦ୍ର ସରକାରଙ୍କ ତରଫରୁ ଏଲ୍ଆଇସି ଆଇପିଓରେ 20% ପୁଞ୍ଜି ବିନିଯୋଗ ପାଇଁ ଅନୁମତି ମିଳିଛି। ଶନିବାର ଦିନ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ଲାଗିଛି। କହି ରଖୁଛୁ କି ମାର୍ଚ୍ଚ ମାସରେ ଦେଶର ସବୁଠାରୁ ବଡ଼ ଏଲ୍ଆଇସି ଆଇପିଓ ଲଞ୍ଚ କରିବାକୁ। ଏହି ଆଇପିଓର ଆକୃତି ବା ସାଇଜ୍ 63,000 କୋଟି ଟଙ୍କା ହୋଇପାରେ। ସରକାର ଏଲ୍ଆଇସିର ଆଇପିଓ ଲଞ୍ଚ କରି 5% ଭାଗିଦାରୀ ବିକ୍ରି କରିବାକୁ ଯୋଜନା କରୁଛନ୍ତି। କହି ରଖୁଛୁ କି ପ୍ରଥମରୁ ଆଶା କରାଯାଉଥିଲା କି ନିବେଶକଙ୍କୁ ଆକର୍ଷିତ କରିବାକୁ ସରକାର ଏଫ୍ଡିଆଇ ପଲିସିରେ କିଛି ପରିବର୍ତ୍ତନ କରିପାରନ୍ତି। ଏବେ ଏଫ୍ଡିଆଇର ଯେଉଁ ପଲିସି ରହିଛି, ସେହି କ୍ରମରେ ବୀମା କ୍ଷେତ୍ରରେ 74% ବିଦେଶୀ ନିବେଶ ପାଇଁ ଅନୁମତି ରହିଛି। ହେଲେ ଏହି ନିୟମ ଏଲ୍ଆଇସି ପାଇଁ ଲାଗୁ ହୋଇନାହିଁ, କାରଣ ଏଲ୍ଆଇସି ପାଇଁ ଭାରତ ସରକାର ସ୍ୱତନ୍ତ୍ର ନିୟମ ରହିଛି, ଯାହାକୁ କି ଏଲ୍ଆଇସି ନିୟମ କୁହାଯାଇଥାଏ। ଆଜି କେନ୍ଦ୍ର କ୍ୟାବିନେଟ୍ରେ ଏଭଳି ନିଷ୍ପତ୍ତି ପରେ ଏଲ୍ଆଇସିରେ ବିଦେଶୀ ପୁଞ୍ଜି ନିବେଶ ପାଇଁ ବାଟ ଫିଟିଛି। ଖବର, ଯୁଦ୍ଧ ଭିତରେ ବଢ଼ିଲା ତୈଳ ଦର। 7 ବର୍ଷ ପରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ହେଲା $105। ୟୁକ୍ରେନ ଓ ରୁଷିଆର ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ। ଯୁଦ୍ଧ ପାଇଁ ବିଶ୍ୱର ବିଭିନ୍ନ ସ୍ଥାନରେ ଦରଦାମ ଆକାଶ ଛୁଆଁ ହେବ ବୋଲି ଜଣାପଡ଼ିଛି। ତେଣୁ ଘରର ବଜେଟ୍ ପ୍ରଭାବିତ ହେବ। ଯୁଦ୍ଧର ପ୍ରଥମ ଦିନରେ ଅଶୋଧିତ ତେଲର ଦାମ ବ୍ୟାରେଲ ପିଛା $107 ପହଞ୍ଚିଛି। 2014 ପରେ ପ୍ରଥମ ଥର ଲାଗି ଅଶୋଧିତ ତୈଳ ଦର ଏଭଳି ସ୍ତରରେ ପହଞ୍ଚିଛି। ତେଣୁ ଆଗାମୀ ଦିନରେ ବଜାରରେ ତୈଳର ଘୋର ଅଭାବ ଦେଖାଦେବାର ଆଶଙ୍କା ରହିଛି। ଯୁଦ୍ଧ ପାଇଁ ତୈଳ ଦାମ ହୁ ହୁ ହୋଇ ବଢ଼ୁଛି। ଭାରତ ନିଜର ଆବଶ୍ୟକତାର 82% ତେଲକୁ ଆମଦାନୀ କରେ। ତେଣୁ ଏହା ଭାରତ ପାଇଁ ଚିନ୍ତାଜନକ। ଏବେ ଭାରତରେ ପେଟ୍ରୋଲ ଦର 100 ଉପରେ ରହିଛି। ତେଣୁ ଆଗାମୀ ଦିନରେ ଏହା ଆହୁରି ବଢ଼ିବ ବୋଲି ଜଣାପଡ଼ିଛି। ଅଶୋଧିତ ତେଲ ଦର ଯେତେ ବଢ଼ିବ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ବିମାନବନ୍ଦରର ଇନ୍ଧନ ସେହିପରି ମହଙ୍ଗା ହେବ। ଚଳିତ ବର୍ଷ ମଧ୍ୟରେ ଅଶୋଧିତ ତୈଳ ଦର $22 ବୃଦ୍ଧି ଘଟିଛି।
ବିଶ୍ୱରେ ରୁଷ ହେଉଛି ତୃତୀୟ ବୃହତ ତୈଳ ଆମଦାନୀ ରାଷ୍ଟ୍ର। ତେଣୁ ଯୁଦ୍ଧ ଭିତରେ ଆମଦାନୀ ପ୍ରଭାବିତ ହେବ ବୋଲି ଆଶଙ୍କା ବୃଦ୍ଧି ପାଇଛି। ସମ୍ଭାବ୍ୟ ତୈଳ ସଙ୍କଟର ମୁକାବିଲା ପାଇଁ ଭାରତ ସରକାର ଖାଲି ଥିବା ତୈଳ ଭଣ୍ଡାରଗୁଡ଼ିକୁ ଭର୍ତ୍ତି କରିବାକୁ ଯୋଜନା କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମହାଶିବରାତ୍ରି ପାଇଁ କୋଭିଡ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଆସନ୍ତା ମାର୍ଚ୍ଚ 1 ତାରିଖରେ ହେବାକୁ ଥିବା ମହାଶିବରାତ୍ରି ପାଇଁ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏହି ଦିନ ରାଜ୍ୟର ବିଭିନ୍ନ ପ୍ରମୁଖ ଶିବ ମନ୍ଦିରରେ ହେବାକୁ ଥିବା ଭିଡ଼କୁ ଦୃଷ୍ଟିରେ ରଖି ମାର୍ଗଦର୍ଶିକା ଜାରି କରିଛନ୍ତି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର। ଜାରି ହୋଇଥିବା ମାର୍ଗଦର୍ଶିକା ଅନୁଯାୟୀ ରାଜ୍ୟର ବିଭିନ୍ନ ମନ୍ଦିରରେ ହେବାକୁ ଥିବା ଭିଡ଼ ଉପରେ ଜିଲ୍ଲାପାଳ କିମ୍ବା ମ୍ୟୁନିସିପାଲିଟି କମିଶନରମାନେ ନଜର ରଖିବେ। ପ୍ରଚଳିତ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଯେପରି ସ୍ଥାନୀୟ ମନ୍ଦିର ଏବଂ ଏହାର ପରିସର ମଧ୍ୟରେ ଥିବା ସ୍ଥାନଗୁଡ଼ିକରେ କରୋନା ସୁରକ୍ଷା ପ୍ରୋଟୋକଲକୁ କଡ଼ାକଡ଼ି ଭାବରେ ପାଳନ କରାଯିବାକୁ ପଡ଼ିବ କୁହାଯାଇଛି। ମନ୍ଦିର ପରିସର ମଧ୍ୟରେ ସୀମିତ ଜନସମାଗମ କରିବା ସହିତ ଭକ୍ତମାନେ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ଏବଂ ହାତ ଧୋଇବା ଆଦି ଉପରେ ଧ୍ୟାନ ଦେବେ ସ୍ଥାନୀୟ ଅଧିକାରୀ। ସ୍ଥାନୀୟ ପରିସ୍ଥିତିକୁ ଅନୁଧ୍ୟାନ କରି ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର, ପୋଲିସ କମିଶନର ଭୁବନେଶ୍ୱର, କଟକ ମନ୍ଦିର ତଥା ଧାର୍ମିକ ସ୍ଥାନମାନଙ୍କରେ ଭକ୍ତଙ୍କ ପ୍ରବେଶ ଉପରେ ଉପଯୁକ୍ତ ପ୍ରତିବନ୍ଧକ ଲଗାଯାଇପାରେ। ସେହିଭଳି ମ୍ୟୁନିସିପାଲିଟି କମିଶନରମାନେ କୋଭିଡ ଉପଯୁକ୍ତ ଆଚରଣ ଏବଂ ନିୟମକୁ କଡ଼ାକଡ଼ି ପାଳନ କରି ନିଜ ନିଜ ଅଧୀନରେ ଥିବା କୌଣସି ଧାର୍ମିକ ରୀତିନୀତି କିମ୍ବା ପର୍ବ କିମ୍ବା ପୂଜାରେ ଯୋଗଦେବାକୁ ବ୍ୟକ୍ତିଙ୍କ ସଂଖ୍ୟା ସ୍ଥିର କରିପାରନ୍ତି ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏବେ ଆଉ ଚିନ୍ତା କରିବାର ନାହିଁ କି ଦୌଡ଼ିବାର ନାହିଁ, ମାତ୍ର ଗୋଟିଏ ମିସ୍ କଲ୍ ଦେଇ କରନ୍ତୁ ଏଲ୍ପିଜି କନେକ୍ସନ୍। ଏବେ ଆପଣଙ୍କୁ ରୋଷେଇ ଗ୍ୟାସ୍ର ନୂତନ କନେକ୍ସନ୍ ନେବା ପାଇଁ ଗ୍ୟାସ୍ ଏଜେନ୍ସି ଅଫିସ୍ ଚକ୍କର କାଟିବାକୁ ପଡ଼ିବ ନାହିଁ। ଗୋଟିଏ ସମୟ ଥିଲା ଯେତେବେଳେ ରନ୍ଧନ ଗ୍ୟାସ୍ କନେକ୍ସନ୍ ନେବା ପାଇଁ ଲୋକଙ୍କୁ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ୁଥିଲା, ଆଉ ଏହି କାମ ଏତେ ସହଜରେ ବି ହେଉନଥିଲା। କିନ୍ତୁ ଏବେ ଆପଣଙ୍କୁ ଏଲ୍ପିଜି କନେକ୍ସନ୍ ପାଇଁ କୁଆଡ଼େ ଯିବାର ଆବଶ୍ୟକତା ନାହିଁ, କାହାକୁ ଖୋସାମତ କରିବାର ନାହିଁ ବୋଲି ଜଣାପଡ଼ିଛି। ମାତ୍ର ଗୋଟିଏ ମିସ୍ କଲ୍ କରି ଆପଣ ସହଜରେ ନିଜର ରନ୍ଧନ ଗ୍ୟାସ୍ର କନେକ୍ସନ୍ ନେଇପାରିବେ। ତେବେ ଏହିପରି ବୁକ୍ କରନ୍ତୁ ଏଲ୍ପିଜି ସିଲିଣ୍ଡର। ନିଜର ରେଜିଷ୍ଟର ମୋବାଇଲ ନମ୍ବରରେ 8454955555କୁ ମିସ୍ କଲ୍ କରନ୍ତୁ। ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ଜରିଆରେ ମଧ୍ୟ ଏଲ୍ପିଜି ସିଲିଣ୍ଡର ରିଲିଭ୍ କରିପାରିବେ। ଇଣ୍ଡିଆନ୍ ଅଏଲ୍ ଆପ୍ କିମ୍ବା cx.indiaoil.in ଜରିଆରେ ମଧ୍ୟ ବୁକିଂ କରିପାରିବେ। ତେବେ କଷ୍ଟମର୍ସ ନମ୍ବର ରହିଛି 7588888824 ନମ୍ବରରେ ହ୍ୱାଟ୍ସଆପ୍ ମେସେଜ କରି ସିଲିଣ୍ଡର ପାଇପାରିବେ। ଏହା ବ୍ୟତୀତ 7718955555 ନମ୍ବରରେ ଏସ୍ଏମ୍ଏସ୍ କିମ୍ବା ଆଇଭିଆର୍ଏସ୍ କରି ମଧ୍ୟ ବୁକିଂ କରିପାରିବେ। ଆମାଜନ ଏବଂ ପେଟିଏମ୍ ଜରିଆରେ ମଧ୍ୟ ସିଲିଣ୍ଡର ଭରିପାରିବେ। ପ୍ରତି ଖବର, ଜିଲ୍ଲାବାରୀ ଟ୍ରେଣ୍ଡ। ପୁରୀ ଜିଲ୍ଲା କଣାସ ଜୋନ୍ 1ରେ ବିଜେଡ଼ିର ପ୍ରଣତି ଜେନା ଆଗୁଆ। ବ୍ରହ୍ମଗିରି ଜୋନ୍ 28ରେ ବିଜେଡ଼ିର କୈଳାସ ପରିଡ଼ା ଆଗୁଆ। ନିମାପଡ଼ା ଜୋନ୍ 18ରେ ବିଜେଡ଼ିର କୁଞ୍ଜଲତା ସାମଲ ଆଗୁଆ। ପୁରୀ ସଦର ଜୋନ୍ 25ରେ ବିଜେଡ଼ିର ମୋନାଲି ମିଶ୍ର ଆଗୁଆ। ଅସ୍ତରଙ୍ଗ ଜୋନ୍ 1ରେ ବିଜେଡ଼ିର ସରସ୍ୱତୀ ସ୍ୱାଇଁ ଆଗୁଆ। କାକଟପୁର ଜୋନ୍ 6ରେ ବିଜେଡ଼ିର ଜ୍ୟୋତ୍ସ୍ନା ରାଣୀ ଦଳାଇ ଆଗୁଆ। କୃଷ୍ଣପ୍ରସାଦ ଜୋନ୍ 9ରେ ବିଜେଡ଼ିର ଲକ୍ଷ୍ମୀଧର ସାହୁ ଆଗୁଆ। ଗୋପ ଜୋନ୍ 11ରେ ବିଜେଡ଼ିର ଧର୍ମେନ୍ଦ୍ର ସାହୁ ଆଗୁଆ। ଡେଲାଙ୍ଗ ଜୋନ୍ 15ରେ ବିଜେଡ଼ିର ପ୍ରଜ୍ଞା ଛୋଟରାୟ ଆଗୁଆ। ପିପିଲି ଜୋନ୍ 22ରେ ବିଜେଡ଼ିର ସୁଶ୍ରୀ ସଙ୍ଗୀତା ବେହେରା ଆଗୁଆ। ସତ୍ୟବାଦୀ ଜୋନ୍ 21ରେ ବିଜେଡ଼ିର ନାରାୟଣ ରାଉତରାୟ ଆଗୁଆ। ଦେଖା ପରବର୍ତ୍ତୀ ଖବର, ଆଜିଠୁ ବଦଳିବ ପାଗ, ପୁଣି ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଗତକାଲି ଅନୁଗୋଳ, ଝାରସୁଗୁଡ଼ା, ବାରିପଦା, ତାଳଚେର ଓ ଦାରିଙ୍ଗବାଡ଼ି ଆଦିରେ ବର୍ଷା ହୋଇଛି। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଆଜି ମଧ୍ୟ ଅନେକ ସ୍ଥାନରେ ଜାରି ରହିବ ବର୍ଷା। କେନ୍ଦ୍ର ପକ୍ଷରୁ ଏନେଇ ଆକଳନ କରାଯାଇଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୋଳ, ଢେଙ୍କାନାଳ, ସୁନ୍ଦରଗଡ଼, କନ୍ଧମାଳ ଆଦିରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। ତେବେ ଏହି ସମୟରେ ଏଠାରେ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ଆଶଙ୍କା ରହିଛି। ବିଜୁଳି ଘଡ଼ଘଡ଼ି ପାଇଁ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ତେଲେଙ୍ଗାନାରେ ହେଲିକପ୍ଟର ଦୁର୍ଘଟଣା, ଦୁଇ ପାଇଲଟଙ୍କ ମୃତ୍ୟୁ। ବଡ଼ ଦୁଃଖ ଖବର। ତେଲେଙ୍ଗାନାର ନାଗାଲାଣ୍ଡ ଜିଲ୍ଲାରେ କୃଷ୍ଣା ନଦୀ ଉପରେ ହୋଇଥିବା ନାଗାର୍ଜୁନ ବନ୍ଧ ନିକଟରେ ଶନିବାର ଏକ ଘରୋଇ ବିମାନ ଉଡ଼ାଣ ପ୍ରଶିକ୍ଷଣ ସଂସ୍ଥାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ଯୋଗୁଁ ଏହାର ଟ୍ରେନର ପାଇଲଟ ଏବଂ ଜଣେ ମହିଳା ଟ୍ରେନିଂ ପାଇଲଟଙ୍କର ମୃତ୍ୟୁ ଘଟିଛି। ହେଲିକପ୍ଟରଟି ଏକ ଇଲେକ୍ଟ୍ରିକ୍ ଖୁଣ୍ଟିରେ ପିଟି ହୋଇଥିବା ଜଣାଯାଇଛି। ତେବେ ପୋଦାବୁରା ବ୍ଲକର ତୁଙ୍ଗାତୁର୍ଥି ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଥିବା ବେଳେ ସ୍ଥାନୀୟ ଆଦିବାସୀମାନେ ଘଟଣାସ୍ଥଳରେ ରୁଣ୍ଡ ହୋଇଯାଇଥିଲେ। ପୋଲିସ ଓ ଡାକ୍ତରୀ ଦଳ ମଧ୍ୟ ପହଞ୍ଚିଥିଲେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମୃତକଙ୍କ ପରିବାର ବର୍ଗକୁ ଗଭୀର ସମବେଦନା ଜଣାଇଛନ୍ତି।